ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। ସେଇ କମ୍ବୁ କଟକର ରାଜା ଜଗନ୍ନାଥ, ଯିଏ ଚାରିବର୍ଣ୍ଣର ଲୋକଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ କ୍ଷମ ଅଟନ୍ତି, ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପି ଦେଉଛି ଏବଂ ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଏହା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧିଷ୍ଠାନ ଦିବସ। ଏହା ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ଭାବରେ ମଧ୍ୟ ଖ୍ୟାତ। ଏହି ଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ କ୍ରମେ ସୃଷ୍ଟିକର୍ତ୍ତା ବ୍ରହ୍ମା ଆସି ଶ୍ରୀମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଶ୍ନ ହେଉଛି, ଏହି ଦିବସଟିକୁ ଆପଣ କେଉଁ ନାମରେ ଜାଣନ୍ତି? ଏହା ଆମ ପାରମ୍ପରିକ ପଞ୍ଜିକା ମତେ କେବେ ପଡ଼ିଥାଏ? ଏହାର ସଠିକ ଉତ୍ତର ହେଉଛି, ଏହି ଦିବସଟିକୁ ଆମେ ନୀଳାଦ୍ରି ମହୋଦୟ ନାମରେ ଜାଣୁ। ଏହା ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରା ବୋଲି ପୁରାଣମାନଙ୍କରେ ଉଲ୍ଲେଖ ରହିଛି। ଏହାକୁ ଅଧିଷ୍ଠାନ ଦିବସ ବୋଲି ମଧ୍ୟ କୁହାଯାଏ। ଆମ ପାରମ୍ପରିକ ପଞ୍ଜିକାରେ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଏହା ପଡ଼ିଥାଏ। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଏହି ପର୍ବତ ହେଉଛି ଦେବୀ ଦୁର୍ଗାଙ୍କର ନିତ୍ୟ ନିବାସ ସ୍ଥଳ। ଏହି ପର୍ବତରେ ଥିଲା ମୟ ଦାନବର ମଣିମୟ ପ୍ରାସାଦ। ଏଠାରେ ରାବଣ ମନ୍ଦୋଦରୀଙ୍କର ବିବାହ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ ହେଉଛି, ପୁରାଣ ବର୍ଣ୍ଣିତ ଏ ପର୍ବତଟିର ନାଁ କ'ଣ ଅଟେ? ଏହି ପର୍ବତଟି ହେଉଛି ବିନ୍ଧ୍ୟ ପର୍ବତ। ଏହା ଭାରତର ଅଷ୍ଟକୂଳ ପର୍ବତ ଅନ୍ତର୍ଗତ ଅଟେ। ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡ ମଧ୍ୟରେ ଏହା ପ୍ରଲମ୍ବିତ। ଏହା ଉତ୍ତର ଭାରତ ଓ ଦକ୍ଷିଣ ଭାରତ ମଧ୍ୟରେ ଏକ ବିଭାଜନ ରେଖା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ପର୍ବତରେ ପୂର୍ବେ ଅନେକ ନିଷାଦ ଜନଜାତିର ଲୋକ ବାସ କରୁଥିଲେ ବୋଲି ବର୍ଣ୍ଣିତ ହୋଇଅଛି। ପୁରାଣ କହେ, ଗୁରୁ ଅଗସ୍ତ୍ୟଙ୍କ ଯିବା ପାଇଁ ଏ ପର୍ବତ ତାର ଉଚ୍ଚତାକୁ କମାଇ ଦେଇଥିଲା ଓ ଗୁରୁଙ୍କ ଫେରିବା ପଥକୁ ଏବେ ମଧ୍ୟ ଚାହିଁ ବସିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଏବେ ଏବେ ଯାଇଛି ମଇ ମାସ ବା ମେ ମାସ। ଦୁଇଟି ବିଶେଷ ଦିବସ ପାଇଁ ମେ ମାସଟି ମହିଳାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମଟି ହେଲା ବିଶ୍ୱ ମାତୃ ଦିବସ, ଯାହା ମଇ ମାସର ଦ୍ୱିତୀୟ ରବିବାରରେ ପାଳନ କରାଯାଇଥାଏ। ଦ୍ୱିତୀୟଟି ହେଲା ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସ, ଯାହା ଏହି ମେ ମାସ 28 ତାରିଖ ଦିନ ପାଳିତ ହୋଇଯାଇଛି। ପ୍ରଶ୍ନ ହେଉଛି, ମଇ ମାସ 28 ତାରିଖରେ କାହିଁକି ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ପାଳନ କରାଯାଏ? ଏହି ଦିବସଟିକୁ ବାଛିବାର ଏକ ବିଶେଷ ଗୁରୁତ୍ୱ ରହିଛି, କାରଣ ମହିଳାମାନଙ୍କ ଶରୀର ଗଠନ ତତ୍ତ୍ୱ କହେ, ଜଣେ ବୟଃପ୍ରାପ୍ତ ବାଳିକାର ଡିମ୍ବାଶୟରେ ପ୍ରତି ମାସରେ ଡିମ୍ବଟିଏ ବିକଶିତ ହୋଇଥାଏ। ଆସନ୍ନ ଗର୍ଭର ସମ୍ଭାବନା ନେଇ ସମସ୍ତ ପ୍ରଜନନ ଅଙ୍ଗ ନିଜ ନିଜକୁ ପ୍ରସ୍ତୁତ କରନ୍ତି ଓ ସେହି ସମୟରେ ଆଗତ ଭ୍ରୂଣଟିକୁ ନିଜ ଦେହରେ ଲଗେଇ ରଖିବା ପାଇଁ ଗର୍ଭାଶୟର କାନ୍ଥରେ ଏକ ଅତିରିକ୍ତ ଶଯ୍ୟା ପ୍ରସ୍ତୁତ ହୋଇଥାଏ। କିନ୍ତୁ ଡିମ୍ବାଣୁଟି ଶୁକ୍ରାଣୁ ସହ ମିଳିତ ନ ହୋଇପାରିଲେ ସେହି ବିକଶିତ ଡିମ୍ବାଣୁ ସହ ଗର୍ଭାଶୟରେ ତିଆରି ହୋଇଥିବା ଅତିରିକ୍ତ ଶଯ୍ୟାଟି ନଷ୍ଟ ହୋଇଯାଏ ଓ ରକ୍ତ ଆକାରରେ ଶରୀରରୁ ବାହାରିଯାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ସମାପ୍ତ ହେବା ପାଇଁ ହାରାହାରି 28 ଦିନ ଲାଗୁଥିବାରୁ ବା 28 ଦିନରେ ଏହି ପ୍ରାକୃତିକ ଚକ୍ରଟି ସମ୍ପୂର୍ଣ୍ଣ ହେଉଥିବାରୁ 28 ତାରିଖକୁ ବଛାଗଲା ଏବଂ ମହିଳାମାନଙ୍କର ଏହି ଋତୁସ୍ରାବ ହାରାହାରି 5 ଦିନ ଲାଗି ରହୁଥିବାରୁ 5 ମାସକୁ ବା ମଇ ମାସକୁ ବା ମେ ମାସକୁ ଗ୍ରହଣ କରାଗଲା। ତେଣୁ ପ୍ରତିବର୍ଷ ମେ ମାସ 28 ତାରିଖକୁ ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ଭାବରେ ଆମେ ପାଳନ କରୁଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ନିକଟରେ 2024 ମସିହାର ଜାନୁଆରୀ ମାସରେ ଏକ ଇଂରାଜୀ ପୁସ୍ତକ ଲୋକାର୍ପିତ ହୋଇଯାଇଛି, ଯାହାର ନାଁ ହେଉଛି ଉଡ୍ଡିୟାନ ଗୁରୁ ପଦ୍ମସମ୍ଭବ ଦ ସେକେଣ୍ଡ ବୁଦ୍ଧ। ଏହି ପୁସ୍ତକରେ ଉଲ୍ଲେଖ ଅଛି କି ଉଡିୟାନ ହିଁ ହେଉଛି ଓଡ଼ିଶା ଓ ଗୁରୁ ପଦ୍ମସମ୍ଭବଙ୍କ ଜନ୍ମସ୍ଥାନ ଝାରସୁଗୁଡ଼ା ଜିଲ୍ଲାର ପଦ୍ମପୁର ଏବଂ ପଦ୍ମସମ୍ଭବଙ୍କ ଦେହାବଶେଷ ଓଡ଼ିଶାର ଉଦୟଗିରି ସମେତ ଅନ୍ୟାନ୍ୟ ସ୍ଥାନରେ ସଂରକ୍ଷିତ ରହିଛି। ପ୍ରଶ୍ନ ହେଉଛି, ଏହି ପୁସ୍ତକ ଉଡ୍ଡିୟାନ ଗୁରୁ ପଦ୍ମସମ୍ଭବ ଦ ସେକେଣ୍ଡ ବୁଦ୍ଧର ରଚୟିତା କିଏ ଅଟନ୍ତି?
ଏହି ପ୍ରସିଦ୍ଧ ପୁସ୍ତକ ଉଡିଆନ ଗୁରୁ ପଦ୍ମସମ୍ଭବ ଦ ସେକେଣ୍ଡ ବୁଦ୍ଧ, ଏହାର ରଚୟିତା ହେଲେ ଶ୍ରୀ ପ୍ରବୀର କୁମାର ପଟ୍ଟନାୟକ। ସେ ହେଲେ ଦାସିଆ ଅଜାଙ୍କର ପୁତ୍ର ବା ତାଙ୍କର ସାନ ପୁଅ ଏବଂ ପୁସ୍ତକଟିର ପ୍ରକାଶକ ହେଲେ ବିକେ ପବ୍ଲିକେସନ୍ସ, ଭୁବନେଶ୍ୱର। କ୍ରାଉନ୍ ସାଇଜ୍ର 500 ପୃଷ୍ଠାର ଏହି ପୁସ୍ତକର ଅଧ୍ୟାୟ ସଂଖ୍ୟା 12 ଓ ଏହାର 11 ଅଧ୍ୟାୟର ଶୀର୍ଷକ ହେଲା ଉଡିଆନ ଇନ୍ ଓଡ଼ିଶା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଆଜି ଜଣେ ପ୍ରସିଦ୍ଧ ଓଡ଼ିଆ ଯାତ୍ରା ଲେଖକ ଓ ନିର୍ଦ୍ଦେଶକଙ୍କ ନିକଟକୁ ଆମେମାନେ ଯିବା। ତାଙ୍କର ପିତା ଭଗୀରଥ ଦାସ ଥିଲେ ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଓ ମାତା ପ୍ରିୟମ୍ବଦା ଦେବୀ ମଧ୍ୟ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶ ସ୍ୱାଧୀନତା ପାଇବା ପରେ ଓଡ଼ିଶାର ପ୍ରଥମ ମହିଳା ବିଧାୟିକା। ଏହି ଯାତ୍ରା ନାଟକ ଲେଖକଙ୍କର ପ୍ରସିଦ୍ଧ ରଚନା ଗୁଡ଼ିକ ହେଲା ଅନେକ ରାତ୍ରିର କାହାଣୀ, ବାପ ପୁଅ ଗଲେ ଶିକାର କରି, ଶାଗୁଣା ବସିଛି ଡେଣା ମେଲାଇ ଏବଂ ମାଗୁଣୀ ଝିଅର ପ୍ରେମ କାହାଣୀ ଇତ୍ୟାଦି। ତାଙ୍କ ନିର୍ଦ୍ଦେଶିତ ମଞ୍ଚ ନାଟକ ଗୁଡ଼ିକ ମଧ୍ୟରେ ରହିଛି ଜଣେ ରାଜା ଥିଲେ, ପୁନର୍ମୂଷିକ ଭବ, ଇନ୍ଦ୍ରପ୍ରସ୍ଥର ଗଳି, ସିସିଫସର ସ୍ୱପ୍ନ, ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରେ ଇତ୍ୟାଦି। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ବ୍ୟକ୍ତି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ସେ ହେଲେ ଓଡ଼ିଶାର ମଞ୍ଚ ମଣିଷ ସଚି ଦାସ। ଓଡ଼ିଆ ରଙ୍ଗମଞ୍ଚ, ଓଡ଼ିଆ ଯାତ୍ରା ଜଗତ ତଥା ଆକାଶବାଣୀ ଓ ଦୂରଦର୍ଶନ ଜଗତକୁ ତାଙ୍କର ଅତୁଳନୀୟ ଯୋଗଦାନ ଥିଲା। 1953 ମସିହାରୁ ମୃତ୍ୟୁ ଯାଏଁ ସେ ନାଟକ ସହିତ ଜଡ଼ିତ ଥିଲେ। 18 ଏପ୍ରିଲ 2024ରେ ସେ ଇହଲୀଳା ସମ୍ବରଣ କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ତାଙ୍କର ମୂଳ ନାମ ଫ୍ରାଙ୍କୋଇସ୍ ମାରି ଆରୋଏଟ୍, ଡାକ ନାଁ ଥିଲା ଜୋଜୋ। କିନ୍ତୁ 24 ବର୍ଷ ବୟସରେ ସେ ନିଜ ନାଁକୁ ବଦଳାଇ ଦେଲେ ଓ ସେଇ ବଦଳାଇ ଦେଇଥିବା ନାଁରେ ହିଁ ସେ ଇତିହାସରେ ଖ୍ୟାତି ଲାଭ କରିଅଛନ୍ତି। ସାହିତ୍ୟରେ ସତ୍ୟ ଉଚ୍ଚାରଣ କରି ସେ କାରାଦଣ୍ଡ ଭୋଗିଛନ୍ତି। ଜଣେ କବି, ଲେଖକ ଓ ଦାର୍ଶନିକ ଭାବେ ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ ଅଟେ। ପ୍ୟାରିସର ପାନ୍ଥିଅନ୍ଠାରେ ତାଙ୍କର କବରସ୍ଥାନ ରହିଅଛି। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଲେ ଫରାସୀ ବିପ୍ଳବର ଅଗ୍ରନାୟକ ଭୋଲତେୟାର। ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହେବାର 11 ବର୍ଷ ପୂର୍ବରୁ 1778ରେ ତାଙ୍କର ମୃତ୍ୟୁ ଏବଂ ତାଙ୍କ ଶବକୁ ପ୍ୟାରିସରେ କବର ଦେବା ପାଇଁ ସେତେବେଳେ ଅନୁମତି ମିଳିନଥିଲା। ତଥାପି 1791 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ରାଷ୍ଟ୍ରୀୟ ଏକାଡେମୀ ତାଙ୍କୁ ଫରାସୀ ବିପ୍ଳବର ଅଗ୍ରନାୟକ ଭାବରେ ମାନ୍ୟତା ଦେଇଥିଲେ ଓ ତାଙ୍କ ଦେହାବଶେଷକୁ ମହାସମାରୋହରେ ପ୍ୟାରିସ ଅଣାଯାଇ ସସମ୍ମାନ ପାନ୍ଥିଅନ୍ଠାରେ କବର ଦିଆଯାଇଥିଲା। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। 1971 ମସିହାର ଲୋକସଭା ନିର୍ବାଚନର ସମୟ। କଂଗ୍ରେସ ପକ୍ଷରୁ ଲଢ଼ୁଥାନ୍ତି ଜାନକୀ ବାବୁ, ଉତ୍କଳ କଂଗ୍ରେସରୁ ଲଢ଼ୁଥାନ୍ତି ବୀରେନ ମିତ୍ର, ପ୍ରଜା ସୋସାଲିଷ୍ଟ ପାର୍ଟି ତରଫରୁ ଲଢ଼ୁଥାନ୍ତି ବିଶ୍ୱନାଥ ପଣ୍ଡିତ ଆଉ ସଂଗଠନ କଂଗ୍ରେସ ତରଫରୁ ଲଢ଼ୁଥାନ୍ତି ସତ୍ୟବାଦୀ ମିଶ୍ର। ଏହି ନିର୍ବାଚନରେ ଜଣେ ଯୁବ ଓଡ଼ିଆ ଗାୟକ ତଥା ଗୀତିକାର ଭାବେ ସୁନାମ ଅର୍ଜନ କରିଥିବା ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ ଲଢ଼ୁଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ପ୍ରଶ୍ନ ହେଉଛି, ଖୋକା ଭାଇଙ୍କର ନିର୍ବାଚନୀ ସଂକେତ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି, ସେହି ନିର୍ବାଚନରେ ଖୋକା ଭାଇଙ୍କର ନିର୍ବାଚନୀ ସଂକେତ ଥିଲା ସିଂହ ଚିହ୍ନ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଓ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।